ଯେଉଁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଏବେ, ଯାହା ପୁରା ଭାରତ ପାଇଁ ଖୁସି ଖବର ବି। ଅଲିମ୍ପିକ୍ସରେ ପୁଣି ବ୍ରୋଞ୍ଜ ଜିତିଲା ଭାରତୀୟ ହକି ଟିମ୍ ଏବଂ ଏହା ସହିତ ଚତୁର୍ଥ ପଦକ ଭାରତ ହାତରେ। ପ୍ୟାରିସ_ଅଲିମ୍ପିକ୍ସରେ ସ୍ପେନକୁ 2-1 ଗୋଲରେ ହରାଇ ଏ ସଫଳତା ପାଇଛି ଟିମ୍ ଇଣ୍ଡିଆ। ଲଗାତାର ଦ୍ୱିତୀୟ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଛି ଭାରତୀୟ ଟିମ୍। ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ଭାରତ ତୃତୀୟ ସ୍ଥାନରେ ରହି କାଂସ୍ୟ ପଦକ ଜିତିଥିଲା ଏବଂ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ଟିମ୍ରେ ଅଛନ୍ତି ଆଜି ଓଡ଼ିଆ ପୁଅ ଅମିତ ରୋହିଦାସ ବି, ଯାହାଙ୍କୁ ଗତଥର ଆମେ ଦେଖିଥିଲେ କେଉଁଭଳି ଭାବେ ରେଡ୍ କାର୍ଡ ଦେଇକି ବିଦା କରାଯାଇଥିଲା ଏବଂ ତାର ପ୍ରଭାବ ମଧ୍ୟ ଗତକାଲି ଖେଳାଯାଇଥିବା ମ୍ୟାଚ୍ ଉପରେ ପଡ଼ିଥିଲା। ହେଲେ ଆଜି ଅମିତ ରୋହିଦାସ ପୁଣି ଥରେ ଏଣ୍ଟ୍ରି କରିଥିଲେ ମ୍ୟାଚ୍ରେ ଏବଂ ଯାହା ଖବର ଆସି ପହଞ୍ଚୁଛି ଯେ ଭାରତୀୟ ହକି ଟିମ୍କୁ ବ୍ରୋଞ୍ଜ ମିଳିଛି। 2021 ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ଭାରତୀୟ ହକି ଟିମ୍ ଜର୍ମାନୀକୁ ହରାଇ ବ୍ରୋଞ୍ଜ ପଦକ ଜିତିଥିଲା। ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ପ୍ୟାରିସରୁ ଆପଣ କିଭଳି ଅନୁଭବ କରୁଛନ୍ତି ସେ ଖୁସିର ମାହୋଲକୁ, ଖାସ କରିକି ସମସ୍ତେ ଚିୟର୍ସ କରିବାର ବେଳ ଯେତେବେଳେ ଆମ ପୁରୁଷ ହକି ଟିମ୍ ହାତରେ ବ୍ରୋଞ୍ଜ ପଦକ ଧରୁଛି?
ନିଶ୍ଚିତ ଭାବରେ, ଏବଂ ଆପଣ ଦେଖିବେ ଠିକ ଆପଣ କରୁଥିଲା ସହିତ ବିରୋଧ କରିକି ଥିଲେ, କୋଳେଇ ନେଉଥିଲେ, ଆଲିଙ୍ଗନ କରି ନେଉଥିଲେ ଖୁସିରେ ଅଧୀର ହେଇକି। ଏବଂ ସାମ୍ନାରେ ମ୍ୟାଚ୍ ସରିଯାଇଛି, କିନ୍ତୁ ଭାରତୀୟ ଖେଳାଳିମାନଙ୍କର ସରିନାହିଁ ଉତ୍ସବ ମନା। ଯେମିତି ଟୋକିଓରେ ଗୋଲପୋଷ୍ଟ ଉପରେ ଚଢି ଯାଇଥିଲେ ଶ୍ରୀଜେଶ, ସେମିତି ଗୋଲପୋଷ୍ଟ ଉପରେ ଶ୍ରୀଜେଶ ଚଢି ଯାଇଛନ୍ତି। ସମାନ ରୂପ, ସମାନ ଅବତାରରେ ଶ୍ରୀଜେଶ ଯେମିତି ହାତ ବ୍ରୋଞ୍ଜ ପଦକ ଜିତିଲା ବେଳେ ଟୋକିଓରେ କରିଥିଲେ, ଠିକ ସେମିତି ଚଢି ଯାଇଛନ୍ତି ପୋଷ୍ଟ ଉପରେ, ଠିକ ଆମ ଡାହାଣ ପଟେ, ଏବଂ ତାଙ୍କ ତଳେ ସବୁ ଭାରତୀୟ ଖେଳାଳି ଛିଡା ହେଇଛନ୍ତି, ତାଙ୍କୁ ନତମସ୍ତକ ହଉଛନ୍ତି, କାରଣ ଇଏ ତାଙ୍କର ଶେଷ ମ୍ୟାଚ୍, 335ତମ ମ୍ୟାଚ୍। ବ୍ରୋଞ୍ଜ ପଦକ ଲଗାତାର ଭାବରେ ଦ୍ୱିତୀୟ ଥର ପାଇଁ ଜିତେଇକରି ଭାରତୀୟ ଦଳକୁ ଅବସର ନେଉଛନ୍ତି ଶ୍ରୀଜେଶ। ଇଏ ଏକ ଐତିହାସିକ ମୁହୂର୍ତ୍ତ ଏବଂ ଜଣେ ଓଡ଼ିଆ ସାମ୍ବାଦିକ ଭାବରେ ଏହାର ସାକ୍ଷୀ ବନିବା ଇଏ ମୋ ପାଇଁ ମଧ୍ୟ ଏକ ଜୀବନ ସାରା ଅଭୁଲା ସ୍ମୃତି ହେଇକି ରହିବ। ଦେଖନ୍ତୁ, ଭାରତୀୟ ଦଳ ସ୍ପେନ ବିପକ୍ଷ ମ୍ୟାଚରେ ହରମନପ୍ରୀତଙ୍କ ମାଧ୍ୟମରେ ଦୁଇଟି ଗୋଲ କରିବେ ଏବଂ ତା ସହିତ ଅଧିନାୟକ ହରମନପ୍ରୀତ ଆଜି ଦୁଇଟି ଗୋଲ କରିବା ସହ 10ଟି ଗୋଲ ବ୍ୟକ୍ତିଗତ ଭାବେ ସ୍କୋର କରି ଏହି ପ୍ରତିଯୋଗିତାର, ଅର୍ଥାତ୍ ପ୍ୟାରିସ ଅଲିମ୍ପିକ ହକି ପ୍ରତିଯୋଗିତାର ସବୁଠାରୁ ଅଧିକ ଗୋଲ ଦେବାର, ଗୋଲ ସ୍କୋର କରିବାର ଖେଳାଳି ବନିଛନ୍ତି। ଶ୍ରୀଜେଶକୁ କାନ୍ଧରେ ବସେଇକିରି ଭାରତୀୟ ଖେଳାଳିମାନେ ବୁଲଉଛନ୍ତି ପୁରା ଷ୍ଟାଡିୟମ। ଠିକ ଆମ ଅପର ଦିଗରେ ଶ୍ରୀଜେଶ କାନ୍ଧରେ ବସେଇକି ଭାରତୀୟ ଖେଳାଳିମାନେ ଯେମିତି ସଚିନ ତେନ୍ଦୁଲକରଙ୍କୁ 2011 କ୍ରିକେଟ ବିଶ୍ୱକପ୍ ଜିତିଲା ପରେ କାନ୍ଧରେ ବସେଇକିରି ଭାରତୀୟ ଖେଳାଳି ବୁଲେଇଥିଲେ, ସେମିତି ଆଜି ତାଙ୍କର ଅବସର ଦିନରେ ଶେଷ ମ୍ୟାଚ୍, ଆନ୍ତର୍ଜାତିକ ମ୍ୟାଚରେ ଏବଂ ଶ୍ରୀଜେଶକୁ କାନ୍ଧରେ ବସେଇକି ଷ୍ଟାଡିୟମ ବୁଲଉଛନ୍ତି ଭାରତୀୟ ଖେଳାଳିମାନେ।
ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବ୍ରିଟେନକୁ ଯେବେ ଭାରତ ହରାଇଥିଲା, ପୁରା ଷ୍ଟାଡିୟମରେ ଯଦିଓ ପ୍ୟାରିସରେ ଖେଳ ହଉଥିଲା, କିନ୍ତୁ କୋଉଠି ବି ଖେଳାଳିଙ୍କୁ ଅନୁଭବ ହେଇନଥିଲା ଯେ ଆମ ଗ୍ରାଉଣ୍ଡ ନୁହେଁ, ଇଏ ପ୍ୟାରିସ, କାହିଁକିନା ବହୁ ଇଣ୍ଡିଆନଙ୍କର ଭିଡ଼ ଥିଲା ଷ୍ଟାଡିୟମରେ, ଯେଉଁମାନେ ଚିୟର ଅପ୍ କରୁଥିଲେ ଖେଳାଳିଙ୍କ ପାଇଁ। ଆଜି ବି କିଛି ସେଭଳି ଦୃଶ୍ୟ ଥିଲା କି ପାଭିଲିୟନରେ?
କେବଳ ଭାରତୀୟ, କେବଳ ଭାରତୀୟ। ହଁ, ଆ ପରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ, କିନ୍ତୁ ସେ ଫାଇନାଲ ମ୍ୟାଚ୍ ଆସିବାକୁ ଆହୁରି 3 ଘଣ୍ଟା ବାକି ଅଛି। ଇଏ ଭାରତର ସମୟ, ଇଏ ଆମର ସମୟ। ଦେଖନ୍ତୁ, ଅଲିମ୍ପିକ ଇତିହାସରେ ଆମେ ଚତୁର୍ଥ ଥର ପାଇଁ ଜିତିଲେ ବ୍ରୋଞ୍ଜ ପଦକ ଏବଂ ଲଗାତାର ଦ୍ୱିତୀୟ ଥର ଆମେ ଜିତିଲେ ବ୍ରୋଞ୍ଜ ପଦକ। ଇଏ ବଡ ସଫଳତା। ୟାର ଆବଶ୍ୟକତା ପଡୁଥିଲା ଭାରତୀୟ ହକି ସକାଶେ। ଏଇଥିପାଇଁ ହକି ଇଣ୍ଡିଆ ଲିଗ୍ ଆରମ୍ଭ ହଉଛି। ଯଦି ଆମେ ଏଠି ପଦକ ଶୂନ୍ୟ ହେଇକି ଯାଇଥାନ୍ତେ, ତାହେଲେ ସେ ଲିଗ୍ ଉପରେ ମଧ୍ୟ ପ୍ରଭାବ ପଡିଥାନ୍ତା, ଭାରତୀୟ ହକି ଉପରେ ପ୍ରଭାବ ପଡିଥାନ୍ତା। ଏ ଦଳର ଯେତେ ପ୍ରଶଂସା କରାଯିବ କମ ହବ, କାରଣ ଯେପରି ସ୍ଥିତିରେ ସେମାନେ ପରାଜିତ ହେଲା ପରେ ଜର୍ମାନୀ ବିପକ୍ଷ ମ୍ୟାଚରେ ଆଜି ଯେପରି ଖେଳ ଦେଖେଇଛନ୍ତି, ଆଉ ସବୁଠୁ ପ୍ରଶଂସା ଆପଣ ଶ୍ରୀଜେଶଙ୍କର କରିବେ ଏବଂ କରିବେ ଓଡ଼ିଆକୁ ଅମିତ ରୋହିଦାସ। ଅମିତ ରୋହିଦାସ ଆଜି ତିନୋଟି ନିଶ୍ଚିତ ଗୋଲକୁ ବଞ୍ଚେଇଛନ୍ତି ଏବଂ ସେ ଆସିଲା ପରେ ଭାରତୀୟ ବ୍ୟାକ୍ ବାହିନୀ ଅଧିକ ଶକ୍ତିଶାଳୀ ହେଇଥିଲା। ଏଠି ଆମ ସାମ୍ନାରେ, ଠିକ ଆମ ସାମ୍ନାରେ ଅମିତ ଷ୍ଟିକ୍ ହଲେଇକି ସମସ୍ତଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ଐତିହାସିକ ମୁହୂର୍ତ୍ତ। ଏ ମୁହୂର୍ତ୍ତର ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ ହୋଇପଡୁଛି ମୋ ପାଇଁ। ମୁଁ ଭାବୁକ ହୋଇପଡୁଛି, କାରଣ ବ୍ରୋଞ୍ଜ ପଦକ, ଆପଣ ଭାବନ୍ତୁ, ଗତ 2 ଦିନ ଧରି ଯୋଉ ବିବାଦୀୟ ଧାରାରେ ଭାରତୀୟ ଖେଳାଳିମାନେ ଥିଲେ, ତାହାକୁ ବାଦ ଦେଇକିରି ଇଏ ବ୍ରୋଞ୍ଜ ପଦକ ଏବଂ ତାପରେ ଆଉ କିଛି ଘଣ୍ଟା ପରେ ଆସିବେ ସେଇ ବାଦଶାହୀ ଜାଭଲିନ୍ ଥ୍ରୋଅର ନୀରଜ ଚୋପ୍ରା, ଯାହାଙ୍କ ପାଖରୁ ଆମେ ସ୍ୱର୍ଣ୍ଣ ପଦକର ଆଶା ରଖିଛେ। ତେଣୁ ଇଏ ମୁଁ କହିବି ପ୍ରିଲ୍ୟୁଡ, ଇଏ ଯେମିତି ଏକ ତାଙ୍କ ପାଇଁ ଶୁଭକାମନା ଆଣିଦେଇଛନ୍ତି ଭାରତୀୟ ହକି ଦଳ ନୀରଜ ଚୋପ୍ରାଙ୍କ ସକାଶେ ବ୍ରୋଞ୍ଜ ପଦକ ଜିତିକି।
ତେଣୁ ଇଏ ସବୁ ଖେଳାଳି ଖୁସିରେ ଅଛନ୍ତି।
ଓକେ, ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି, ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ପ୍ୟାରିସରୁ ଯେଉଁ ଖୁସି ଖବର ଭାରତ ପାଇଁ, ଭାରତୀୟ ପୁରୁଷ ହକି ଟିମ୍ ବ୍ରୋଞ୍ଜ ଜିତିଲା ଏବଂ ସ୍ପେନକୁ 2-1ରେ ମାତ ଦେଇ ଏହି ପଦକ ଭାରତ ଝୋଲିରେ।